Hello all, welcome to Result Guru. So ଆଜିର ସକାଳ ଇ ପେପର୍ ଯେଉଁ ଆମେ ପଢ଼ୁଛେ ପେପର୍, ତାର ପେଜ୍ ନମ୍ବର 3ରେ ଦେଖିପାରିବେ ବାହାରିଛି ନୋଟିସ୍ ରିଗାର୍ଡ଼ିଂ ଯେଉଁ LTRP ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ତ ସେଇଟା ଟିକେ ଦେଖିବା କ'ଣ ଅଛି ସେ ନ୍ୟୁଜ୍। 6025ଟି LTRP ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଜୁନ୍ ଶେଷ ସୁଦ୍ଧା ରହିବ ନିଯୁକ୍ତି ପ୍ରକ୍ରିୟା। ତ ଏବେ ତ ଚାଲିଛି ହାଇସ୍କୁଲ ଟିଚର ଏକ୍ଜାମ୍, ତ ହେଇପାରେ ନ ବି ହେଇପାରେ, କିନ୍ତୁ ଯଦି ସେ କହୁଛନ୍ତି ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା, ଦେନ୍ ଦେଖିବା କ'ଣ ହେଉଛି। ତ ଏଟାରେ ବାହାରି ଯାଇଛି, ରାଜ୍ୟରେ 6025ଟି ଲିଭ୍ ଆଣ୍ଡ ଟ୍ରେନିଂ ରିଜର୍ଭ ପୋଷ୍ଟରେ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଛୁଟି, ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ପାଇଁ ମୋଟ ଅନୁମୋଦିତ ପଦ 40,144ର 15%, ଯେଉଁ ଆମର ବାହାରିବାର ଥିଲା ନା, ତାର 40,144ର 15% ଅର୍ଥାତ୍ 6225ଟି LTRP, ସରି, LTR ପଦ କ'ଣ ହେଇଛି, ସୃଷ୍ଟି ହେଇଛି। ସୂଚନା ମୁତାବକ TGT କଳା ବା TGT ଆର୍ଟ୍ସରେ କେତେ 1984 ଜଣ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ସାଇନ୍ସର PCMରେ ହେଲେ 1020, ଆଉ CBZରେ 980, ଆଉ ଯେଉଁଠିକି ହିନ୍ଦୀରେ 711, ସଂସ୍କୃତରେ 729, ଆଉ ପିଟିରେ 681, ଉର୍ଦ୍ଦୁରେ 14, ତେଲୁଗୁରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ନିୟମିତ ଶିକ୍ଷକଙ୍କ ଭଳି LTRP ଶିକ୍ଷକମାନେ ମଧ୍ୟ ଦରମା ପାଇବେ। ଯେମିତି ମାନେ ନିୟମିତ ରେଗୁଲାର ଟିଚର ପାଉଛନ୍ତି ଦରମା, ଏମାନେ ବି ସେମିତି ପାଇବେ। ଏଜିଙ୍କ ମଞ୍ଜୁରୀ ପରେ ଗଣଶିକ୍ଷା ବିଭାଗ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବ। ବିଜ୍ଞପ୍ତିଟା ପ୍ରକାଶ ହେବ ଯେତେବେଳେ ମଞ୍ଜୁରୀ ଇଏ ହେଇଯିବ, ତାପରେ ପାଇବ। ତେବେ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ମାନେ ତାର କେତିକି ଦିନ ଆପ୍ଲାଏ କରିବାର ଡେଟ୍ ଥାଏ ନା, ଏତିକି ଦିନ ଭିତରେ ଆପ୍ଲାଏ, ତାପରେ ଏକ୍ଜାମ୍, ତ ସେଇଟା କ'ଣ ନେକ୍ସଟ ବାହାରିବ ଡିଟେଲ୍ସରେ। ତ ଏଇଟା ଦେଇଦେଇଛି। ସୂଚନା ଥାଉ କି ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣ ସମେତ ବିଭିନ୍ନ ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ କାରଣରୁ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ପିଲାଙ୍କ ପାଠପଢ଼ାରେ ଉପୁଜୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗରେ LTRP ବ୍ୟବସ୍ଥା କରାଯାଇଛି। ତ ଏଇଟା ସମସ୍ତଙ୍କ ପାଇଁ, ମାନେ ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିଲେ ହେବ, ଯେଉଁଥିରେ କି PG TGT ଦେଇଦେଲା, ଆର୍ଟ୍ସରେ ଅଧିକ ଅଛି, ସେମ୍ ପ୍ରାୟ ସେମ୍ ଅଛି ଆର୍ଟ୍ସ ସାଇନ୍ସ। ଆର୍ଟ୍ସରେ ହେଇଗଲା ଟୋଟାଲ୍ 1984, ଆଉ CBZରେ ଏତିକି ଅଛି। ଦେନ୍ ସାଂସ୍କ୍ରିଟ, PT, ତ ଅଲ୍ ଟୋଟାଲ୍ 6025ଟି ପୋଷ୍ଟ LTRPର ବାହାରିବାକୁ ଯାଉଛି। ତାର ଆସିଯିବ, ତାର ମାନେ ବିଜ୍ଞପ୍ତି ପ୍ରକାଶ ପାଇବ ଯେ କେତେ ଦିନ, ମାନେ କେତେରୁ କେତେ ଆପ୍ଲାଏ ହେବ, ଆଉ ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହିବ, ସବୁ କ'ଣ ହେବ ବାହାରିବ। ତ ଏଇଭଳି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thanks for watching and always keep learning. Thank you all.